ଉତ୍ତରପ୍ରଦେଶର କାନପୁରରେ 8 ପୋଲିସ କର୍ମଚାରୀଙ୍କୁ ହତ୍ୟା ସମେତ ବହୁ ହାଇ ପ୍ରୋଫାଇଲ୍ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ବିକାଶ ଦୁବେ ଶେଷରେ ଧରାପଡ଼ିଛି। 7 ଦିନର ଲୁଚକାଳି ଖେଳ ପରେ ମଧ୍ୟପ୍ରଦେଶ ପୋଲିସ ଉଜ୍ଜୟିନୀ ସ୍ଥିତ ଏକ ମନ୍ଦିର ଭିତରୁ ବିକାଶଙ୍କୁ ଆଜି ସକାଳେ ଗିରଫ କରିଛି। ତେବେ ସେ ଗିରଫ ହେବା ପରେ ତାଙ୍କୁ ବଞ୍ଚାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ତାଙ୍କ ମା। ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ସୀମା ବିବାଦକୁ ନେଇ ଚୀନକୁ ଶାଣିତ ସ୍ୱରରେ ହମଲା କରିଛନ୍ତି। ସେ କହିଛନ୍ତି, ଚୀନ ଏମିତି କୌଣସି ପଡ଼ୋଶୀ ଦେଶ ନାହିଁ ଯାହା ସହ ଚୀନର ସୀମା ବିବାଦ ନାହିଁ। ନିକଟରେ ଚୀନ ଭୁଟାନ ସହିତ ମଧ୍ୟ ତାର ସୀମା ବିବାଦ କଥା କହିଛି। ପମ୍ପିଓ ଲଦାଖରେ ଚୀନ ଅନୁପ୍ରବେଶକାରୀଙ୍କୁ ନେଇ ଭାରତର ମୁହଁତୋଡ଼ ଜବାବକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବର୍ଷ ନଭେମ୍ବର ମାସରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାର ଅଛି। କିନ୍ତୁ ଏଥର ଦୌଡ଼ରେ ଡୋନାଲ୍ଡ ଟ୍ରମ୍ପ ଏକୁଟିଆ ନାହାନ୍ତି। ଏ ନିର୍ବାଚନୀ ଦୌଡ଼ରେ ଜୋ ବିଡେନ୍, ରାପର ଏବଂ ସିଙ୍ଗର କାନ୍ୟେ ୱେଷ୍ଟଙ୍କ ପରେ ଏବେ ମଡେଲ ପ୍ୟାରିସ୍ ହିଲ୍ଟନଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି। ପ୍ୟାରିସ୍ ସୋସିଆଲ ମିଡିଆରେ ଘୋଷଣା କରି କହିଛନ୍ତି ଯେ ସେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ସାମିଲ ହୋଇଛନ୍ତି। ବିଜେପି ନେତା ଶେଖ ୱାସିମ ବାରି ଏବଂ ତାଙ୍କ ପରିବାର 2 ଜଣ ସଦସ୍ୟଙ୍କୁ ହତ୍ୟା କରାଯିବା ଘଟଣାରେ ଲସ୍କର ଏ ତୈବା ଆତଙ୍କବାଦୀ ସମ୍ପୃକ୍ତ ଥିବା ତଥା ଜାମ୍ମୁ ଓ କାଶ୍ମୀରର ପୋଲିସ ପ୍ରମାଣ ପାଇଛି। ଜାମ୍ମୁ ଓ କାଶ୍ମୀରର ପୋଲିସ ଯାଞ୍ଚ କରିଥିବା ସିସିଟିଭି ଫୁଟେଜରୁ ପ୍ରମାଣ ମିଳିଛି। ବିଜେପି ନେତା ଏବଂ ତାଙ୍କର ପରିବାରର ଦୁଇ ସଦସ୍ୟଙ୍କୁ ହତ୍ୟା କରାଯିବାର ଅଳ୍ପ ସମୟ ପୂର୍ବରୁ ଆତଙ୍କବାଦୀମାନଙ୍କ ଗତିବିଧି ଏହି ଫୁଟେଜରେ ଉତ୍ତୋଳିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବା ସମୟ ସୀମାକୁ ଆହୁରି 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଦେଶର ଗରିବ ମା ଓ ଭଉଣୀଙ୍କୁ ଲାଭ ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପଙ୍କ ମୂର୍ତ୍ତିରେ ନିଆଁ ଲଗାଇ ଦେଇଛନ୍ତି ଲୋକେ। ଏ ଘଟଣାକୁ ଟ୍ରମ୍ପଙ୍କ ବିରୋଧରେ ଲୋକଙ୍କ ଆକ୍ରୋଶ ବଢ଼ିଥିବା ସ୍ପଷ୍ଟ ହୋଇଛି। ଗତ 4 ତାରିଖରେ ଆମେରିକାରେ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ସେହି ରାତିରେ ସ୍ଲୋଭେନିଆ ସ୍ଥିତ ସେଭେନିକାରେ ସ୍ଥାପିତ ମେଲାନିଆଙ୍କ ଏକ ମୂର୍ତ୍ତିକୁ ପୋଡ଼ି ଦିଆଯାଇଥିଲା। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆସୁଥିବା ବେଳେ ଏହି ଘଟଣାକୁ ନେଇ ନାନା ଚର୍ଚ୍ଚା ଜୋର ଧରିଛି। ବିଶ୍ୱରେ ଦିନକୁ ଦିନ କରୋନା ତାର କରାଳ ରୂପ ଦେଖାଇ ଚାଲିଛି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,21,84,000 ପାର ହୋଇଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 5,52,000 ପାର ହୋଇଯାଇଛି। ସେହିପରି ଭାରତ ଏବେ ବିଶ୍ୱର କରୋନା ସଂକ୍ରମିତ ଦେଶ ମଧ୍ୟରେ ତୃତୀୟ ସ୍ଥାନରେ ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା 7,76,257 ପାର ହୋଇଯାଇଛି ଓ ମୃତ୍ୟୁ ସଂଖ୍ୟା 21,161ରେ ପହଞ୍ଚିଛି। କାନପୁରରେ 8 ଜଣ ପୋଲିସଙ୍କୁ ହତ୍ୟା କରାଯିବା ଘଟଣାରେ ଅପରାଧୀ ବିକାଶ ଦୁବେଙ୍କୁ ଆଜି ଗିରଫ କରାଯାଇଛି। ଏନେଇ ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ସରକାରଙ୍କୁ ଘେରିଛନ୍ତି। ସେ କଟାକ୍ଷ କରି କହିଛନ୍ତି ଯେ ବିକାଶ ଦୁବେ ଗିରଫ ହୋଇଛନ୍ତି ନା ଆତ୍ମସମର୍ପଣ କରିଛନ୍ତି, ତାହା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି। ଏହାସହ ବିକାଶ ମୋବାଇଲ ସିଡିଆରକୁ ପ୍ରକାଶ କରିବାକୁ ସେ କହିଛନ୍ତି। ଏନେଇ ଅଖିଳେଶ ଟ୍ୱିଟ୍ କରି ଏହା କହିଛନ୍ତି। ଚଳିତ ବର୍ଷ ବଲିଉଡର ଅନେକ ଲୋକପ୍ରିୟ କଳାକାର ଦୁନିଆରୁ ବିଦାୟ ନେଇଥିବା ବେଳେ ଏବେ ପୁଣି ଜଣେ ପ୍ରସିଦ୍ଧ ଅଭିନେତାଙ୍କର ଦେହାନ୍ତ ହୋଇଛି। ଲୋକପ୍ରିୟ ଚଳଚ୍ଚିତ୍ର ସୋଲେର ସୁରମା ଭୋପାଲି ତଥା ପ୍ରସିଦ୍ଧ ହାସ୍ୟ ଅଭିନେତା ଜଗଦୀପଙ୍କର ପରଲୋକ ହୋଇଛି। ତେବେ 81 ବୟସରେ ସେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଟାଟା, ଆଦାନୀ ଏବଂ ଏସ୍ଏଲ୍ ଗ୍ରୁପ୍ ଭଳି ଘରୋଇ କମ୍ପାନୀଙ୍କ ସହଯୋଗିତାରେ ଚାଲିବ ଯାତ୍ରୀବାହୀ ଟ୍ରେନ୍। ରେଳବାଇକୁ ଘରୋଇକରଣ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ନେଇ କିଛିଦିନ ହେବ ଯେଉଁ ଆଲୋଚନା ଚାଲୁଥିଲା, ଏବେ ତାହା ଉପରୁ ପର୍ଦ୍ଦା ଉଠିଛି। ଏନେଇ ଆଜି ମୁହଁ ଖୋଲିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସେ କହିଛନ୍ତି କି ରେଳବାଇ ଘରୋଇକରଣ ହେବ ନାହିଁ। ଘରୋଇ କମ୍ପାନୀଙ୍କ ସହଯୋଗରେ ଯାତ୍ରୀବାହୀ ଟ୍ରେନ୍ ଚାଲିଲେ ତାହା ବର୍ତ୍ତମାନ ଚାଲୁଥିବା ଟ୍ରେନ୍ର ଚଳାଚଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବିଜେପି ନେତା ତଥା ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ କରୋନା ସଂକ୍ରମଣରୁ ଆରୋଗ୍ୟ ଲାଭ କରିଛନ୍ତି। ଏହାପରେ ସେ ଆଜି ନିଜର ପ୍ଲାଜମା ଦାନ କରିଛନ୍ତି। ଏ ପ୍ଲାଜମା ବଳରେ ଅନ୍ୟ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ହୋଇପାରିବ। ପ୍ଲାଜମା ଦାନ କରିବା ପରେ ଜ୍ୟୋତିରାଦିତ୍ୟ କହିଛନ୍ତି, ଦେଶବାସୀଙ୍କ ଜୀବନ ସୁରକ୍ଷା ରଖିବା ସମସ୍ତଙ୍କ ଦାୟିତ୍ୱ। ବିଦେଶୀ ପୁଞ୍ଜି ନିବେଶକାରୀଙ୍କ ଆକୃଷ୍ଟ କରିବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କରୋନା ମହାମାରୀ ପାଇଁ ବିଶ୍ୱ ଯେଉଁ କ୍ଷତିରେ ରହିଛି, ତାହାକୁ ପୁନରୁଦ୍ଧାର କରିବାରେ ଭାରତ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଜି ଇଣ୍ଡିଆ ଗ୍ଲୋବାଲ ସପ୍ତାହ 2020ର ଉଦ୍ଘାଟନୀ ଅଧିବେଶନକୁ ସମ୍ବୋଧିତ କରି ଏହା କହିଛନ୍ତି ମୋଦି। ବ୍ରିଟେନ ଦ୍ୱାରା ଆୟୋଜିତ ଏହି ଡିଜିଟାଲ କାର୍ଯ୍ୟକ୍ରମରେ ଆତ୍ମନିର୍ଭରଶୀଳ ଭାରତ ଉପରେ ଏକ ଉପସ୍ଥାପନା ଦିଆଯାଇଥିଲା। ଗତ କିଛି ବର୍ଷ ମଧ୍ୟରେ ଭାରତର କମ୍ପାନୀଗୁଡ଼ିକ ଦ୍ୱାରା କରାଯାଇଥିବା ଉତ୍କୃଷ୍ଟ କାର୍ଯ୍ୟର ଏହା ଏକ ଝଲକ ବୋଲି ମୋଦି କହିଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।